ଆଠଗଡ଼ ବନଖଣ୍ଡରେ ହାତୀ ଅସୁସ୍ଥ। ଅସୁସ୍ଥ ହାତୀକୁ ଚିକିତ୍ସା କରିବା ପାଇଁ ବନବିଭାଗ କରିଛି ଅପରେସନ ଗଜରାଜ। ଆଠଗଡ଼କୁ ଆସିଥିବା 22 ଟିକିଆ ହାତୀ ପଲ ମଧ୍ୟରୁ ଗୋଟେ ହାତୀ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଦୀର୍ଘ ଦିନ ଧରି ଜଙ୍ଗଲରେ ହାତୀଟି ଛୋଟେଇ ଛୋଟେଇ ଚାଲୁଥିଲା। ହାତୀ ଗୋଡ଼ରେ କିପରି ଆଘାତ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଗତକାଲି ରାତିରେ ଅସୁସ୍ଥ ହାତୀଟିକୁ ଠାବ କରାଯାଇ ଆଜି ସକାଳୁ ଟ୍ରାଙ୍କୁଲାଇଜ କରିବାକୁ ସୁବାସି ଜଙ୍ଗଲରେ ବନବିଭାଗ ଉଦ୍ୟମ ଚଳାଇଥିଲେ। କିନ୍ତୁ ସନ୍ଧ୍ୟା ସୁଦ୍ଧା ସଫଳ ହୋଇପାରିନି ଟ୍ରାଙ୍କୁଲାଇଜ। ଅସୁସ୍ଥ ହାତୀଟି ହାତୀଙ୍କ ପଲ ଭିତରେ ରହୁଥିବାରୁ ଫେଲ୍ ମାରିଛି ଟ୍ରାଙ୍କୁଲାଇଜର ଟିମ୍। ଏଠି ପ୍ରଶ୍ନ ଉଠୁଛି କେମିତି ଓ କେଉଁ ପରିସ୍ଥିତିରେ ବନବିଭାଗ ହାତୀଟିକୁ ଚିକିତ୍ସା କରିବ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।